ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀ ତଥା ମୋର ଅତି ପ୍ରିୟର ସାନ ଓ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠିନୀ ସହପାଠୀଗଣ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆଜିର 80ତମ ସ୍ୱାଧୀନତା ଦିବସ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋର ନାମ ଆଦ୍ୟାଶା ସାହୁ, ଶ୍ରେଣୀ ଅଷ୍ଟମ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସେହି ଦେବଭୂମି, ପୁଣ୍ୟଭୂମି, ବେଦଭୂମି, ତ୍ୟାଗର ତପୋଭୂମି, ବୀରତ୍ୱର କର୍ମଭୂମି, ଜ୍ଞାନର ଜନନୀ ମୋର ପ୍ରିୟର ସୁନାର ଭାରତ ମାତାଙ୍କୁ ସହସ୍ର ପ୍ରଣାମ ଜଣାଉଛି ଏବଂ ପରେ ପରେ ଆମ ଦେଶ ଭାରତକୁ ସ୍ୱାଧୀନତାର ବରଦାନ ଦେବା ପାଇଁ ଯେଉଁ ବୀର ପୁରୁଷଗଣ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେମାନଙ୍କ ଶ୍ରୀଚରଣରେ ମୋର ଅତୁଟ ସମ୍ମାନ ଓ ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ହେଉଛି 2026 ମସିହା ଅଗଷ୍ଟ ମାସ 15 ତାରିଖ, ଯାହାକି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଏହି ଦିବସ କେବଳ ଏକ ଦିବସ ନୁହେଁ, ଏହା ହେଉଛି ଆମ ଭାରତର ଆତ୍ମସମ୍ମାନର ଦିବସ, ଦାସତ୍ୱର ଅନ୍ଧକାର ଉପରେ ସ୍ୱାଧୀନତାର ସୂର୍ଯ୍ୟ ଉଦୟ ଏବଂ ଆତ୍ମଗୌରବର ଅମର ଘୋଷଣା। ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନ ଭାରତ ପରାଧୀନତାର ଶୃଙ୍ଖଳକୁ ଭାଙ୍ଗି ସ୍ୱାଧୀନତାର ନୂଆ ସୂର୍ଯ୍ୟ ଉଦୟକୁ ସ୍ୱାଗତ କରିଥିଲା। କିନ୍ତୁ ଏହି ସ୍ୱାଧୀନତା ଆମକୁ ମାଗଣାରେ ମିଳିନଥିଲା। ଏହି ସ୍ୱାଧୀନତା ପାଇଁ କିଏ ନିଜର ପରିବାରକୁ ଛାଡ଼ିଥିଲେ ତ ଆଉ କିଏ ନିଜର ସୁଖକୁ ତ୍ୟାଗ କରିଦେଇଥିଲେ, କିଏ ନିଜର ସୁଖକୁ ତ୍ୟାଗ କରିଥିଲେ। ସେହି ମହାନ ବୀରମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ମଙ୍ଗଲ ପାଣ୍ଡେ, ଲୋକମାନ୍ୟ ତିଲକ, ଜୟୀ ରାଜଗୁରୁ ପ୍ରଭୃତି ଦେଶପ୍ରେମୀ ନିଜର ମାତୃଭୂମି ପାଇଁ ହସି ହସି ଜୀବନ ତ୍ୟାଗ କରିଥିଲେ। ଆମ ଦେଶ ଦୀର୍ଘ 200 କାଳ ଇଂରେଜମାନଙ୍କର କବଳରେ କବଳିତ ଥିଲା। ସେମାନେ ଆମକୁ ଅତ୍ୟନ୍ତ ଶୋଷଣ ତଥା ଅତ୍ୟାଚାର କରୁଥିଲେ। ସେମାନେ ସେତେବେଳେ ଆମ ସେତେବେଳେ ଆମେ ନିଜର ଶିକ୍ଷାଗତ ଅଧିକାର, ସ୍ୱାଧୀନତା ଅଧିକାର, ସମାନତା ଅଧିକାର, ସାଂସ୍କୃତିକ ଅଧିକାର, ରାଜନୈତିକ ଅଧିକାର ଇତ୍ୟାଦି ସବୁ ହରାଇ ବସିଥିଲୁ। କିନ୍ତୁ ଆମେ ଆଜି ସମ୍ପୂର୍ଣ୍ଣ ମୁକ୍ତ। ଆଜି ଆମ ପାଖରେ ଶିକ୍ଷାଗତ ଅଧିକାର ରହିଛି, ସ୍ୱାଧୀନତା ଅଧିକାର ରହିଛି, ଅର୍ଥନୈତିକ ଅଧିକାର ରହିଛି ଏବଂ ପୁରୁଷ ନାରୀ ମଧ୍ୟରେ ଭେଦଭାବ ମଧ୍ୟ ଲୋପ ପାଇଛି। ଏହିସବୁ ଦେଶର ସ୍ୱାଧୀନତା ପାଇଁ ହିଁ ସମ୍ଭବ ହୋଇପାରିଛି। ଯଦି ଆମେ ଇତିହାସର ପୃଷ୍ଠା ଖୋଲି ଦେଖିବା ଯେ ସ୍ୱାଧୀନତାର ପ୍ରତ୍ୟେକ ଅକ୍ଷର ରକ୍ତରେ ଲେଖାଯାଇଛି ଆଉ ପ୍ରତ୍ୟେକ ଶବ୍ଦ ତ୍ୟାଗରେ ସଞ୍ଚିତ ହୋଇ ରହିଛି ଆଉ ପ୍ରତ୍ୟେକ ବାକ୍ୟ ବଳିଦାନରେ ଉଜ୍ଜଳ ହୋଇ ରହିଛି। ଆଜି ଆମେ ବିଜ୍ଞାନ, ମହାକାଶ, କୃଷି, କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରିଛେ। କିନ୍ତୁ ଆମେ ପ୍ରକୃତ ବିଜୟ ସେତେବେଳେ ଲାଭ କରିବା ଯେତେବେଳେ ପ୍ରତ୍ୟେକ ନାଗରିକ ସତ୍ୟନିଷ୍ଠ, କର୍ତ୍ତବ୍ୟପରାୟଣ ଓ ଚରିତ୍ରବାନ ହୋଇପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଏପରି ଏକ ଭାରତ ଗଢ଼ିବା ଯେଉଁଠାରେ ପ୍ରତ୍ୟେକ ଯୁବପିଢ଼ିଙ୍କ ହୃଦୟରେ।